ନମସ୍କାର ମିତିଶ୍ରୀ ଏବଂ ଫିଟ୍ ରୁହ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଏବଂ ଆଜି ଆମେ ଯେଉଁ ରୋଗ ସମ୍ପର୍କରେ ଆଜି ଆଲୋଚନା କରିବା, ଏ ରୋଗକୁ ନେଇକି ଗୋଟେ ବହୁତ ଅଧିକ କିଛି ରହିଛି ଭୁଲ ଧାରଣା। ଏଇ ଭୁଲ ଧାରଣାକୁ ତ ଦୂରେଇବାକୁ ଚେଷ୍ଟା କରିବା। ବିଶେଷଜ୍ଞ ଆମ ସହିତ ରହିବେ। ଡାଇବେଟିସ୍ ବା ମଧୁମେହ ଏବଂ ଜୀବନଚର୍ଯ୍ୟାକୁ ନେଇକି ଇଏ ରୋଗ କାହିଁକି ହେଉଛି ଏବଂ ଅଧିକ ବୃଦ୍ଧି ପାଉଛି? କାରଣ ଭାରତ ବର୍ତ୍ତମାନ ଡାଇବେଟିସ୍ କ୍ୟାପିଟାଲ ହେଇଗଲାଣି ଏବଂ ଟାଇପ୍ 2, ଟାଇପ୍ 1 ଦୁଇ ପ୍ରକାର ଡାଇବେଟିସ୍, ଟାଇପ୍ 2 ଡାଇବେଟିସ୍ ଅଧିକ ଦେଖାଯାଉଛି। ଆଗରୁ କୁହାଯାଉଥିଲା ଯେ ଯେହେତୁ ଆମର ଜୀବନଚର୍ଯ୍ୟା ସହରାଞ୍ଚଳରେ ଗୋଟେ ଅଲଗା ପ୍ରକାର ଥାଏ, ଆମେମାନେ ଟିକେ ଅଧିକ ପରିଶ୍ରମ କରୁନୁ, ଟିକେ ବସିକି କାମ କରୁଛୁ ବା ଖାଇବା ଯେଉଁ ପ୍ରକାର ରହୁଛି ଆମର, ଯେଉଁ ଶୈଳୀରେ ଆମେ ଖାଇବା ପିଇବା କରୁଛୁ, ଇଏ ଗୋଟେ ପ୍ରମୁଖ କାରଣ। କିନ୍ତୁ ଇଏ କାରଣ ଯେତେବେଳେ ଗ୍ରାମାଞ୍ଚଳରେ ପହଞ୍ଚୁଛି, ଏ କାରଣ ଗୁଡ଼ିକ କେତେ ଯଦି କୁହାଯାଇପାରିବ, ଏ କାରଣ ଗୁଡ଼ିକ ଗ୍ରାମାଞ୍ଚଳରେ ଦେଖାଯାଏନି, କିନ୍ତୁ ତଥାପି ଗ୍ରାମାଞ୍ଚଳରେ ବି ଡାଇବେଟିସ୍ କାହିଁକି ବୃଦ୍ଧି ପାଉଛି, ଏ ସବୁ କାରଣ କ'ଣ, ତାର ନିରାକରଣ କ'ଣ କରାଯାଇପାରିବ, କ'ଣ କଲେ ଆଗକୁ ମଧୁମେହରୁ ଆମେ ବଞ୍ଚିପାରିବା, ଏ ସମସ୍ତ ବିଷୟରେ ଆଜି ଆମେ ଆଲୋଚନା କରିବା। ଆରମ୍ଭ କରିବା ଏ ସପ୍ତାହର ଫିଟ୍ ରୁହ ଓଡ଼ିଶା। ତଥ୍ୟ କହୁଛି ଭାରତରେ ବର୍ତ୍ତମାନ 7 କୋଟି 70 ଲକ୍ଷରୁ ଅଧିକ ମଧୁମେହ ରୋଗୀ ବା ଡାଇବେଟିସ୍ ରୋଗୀ। ଏ ସଂଖ୍ୟା ନିଶ୍ଚିତ ଭାବରେ ଅନେକ ଗୁରୁତ୍ୱ ବହନ କରୁଛି ଏବଂ ଯାହା ଆକଳନ କରାଯାଉଛି, ଯଦି ସ୍ଥିତି ଏଇଭଳି ଲାଗି ରହେ ତାହେଲେ 2045 ବେଳକୁ ଇଏ ଦୁଇ ଗୁଣା ହେଇଯାଇଥିବ, 14 କୋଟିରୁ ଅଧିକ ଲୋକ ଡାଇବେଟିସ୍ରେ ଆକ୍ରାନ୍ତ ହୋଇସାରିଥିବେ। ଶୁଣିକି ହିଁ ଡର ଲାଗୁଛି। ଇଏ ସବୁକିଛି ଆଲୋଚନା କରିବା। ଆମ ସହିତ ଡକ୍ଟର ସୁରଜିତ କୁମାର ପାତ୍ର ଅଛନ୍ତି, ଯିଏକି ମଧୁମେହ ରୋଗ ବିଶେଷଜ୍ଞ ଏବଂ director and consultant diabetologist, Doctor Surjit Patra Diabetes Clinic, ଯାହା ଭୁବନେଶ୍ୱରରେ ଅଛି, ସେଇଠି ଡକ୍ଟର ପାତ୍ରଙ୍କର ନିଜସ୍ୱ ଅଛି। ଦୀର୍ଘ 17 ବର୍ଷର ଅନୁଭୂତି ଡାକ୍ତର ପାତ୍ରଙ୍କର ଏବଂ ଡାଇବେଟିସ୍ ସଚେତନତା ଉପରେ ଖୁବ୍ କାମ କରିଛନ୍ତି। ଦେଶ ବିଦେଶର ବିଭିନ୍ନ ଜର୍ନାଲରେ ତାଙ୍କ ଆର୍ଟିକଲ୍ସ ପ୍ରକାଶ ପାଇଛି। ଡାଇବେଟିସ୍ ସମ୍ପର୍କିତ ଭିନ୍ନ ଭିନ୍ନ ଦିଗକୁ ନେଇକି ବହୁତ ଅଧିକ ସଚେତନତା କାର୍ଯ୍ୟ ମଧ୍ୟ କରିଛନ୍ତି। ଲମ୍ବା ତାଲିକା ଯଦି ଦେଖିବି, ଭିଏସ୍ଏସ୍ ମେଡିକାଲ କଲେଜ ବୁର୍ଲାରୁ ପଢ଼ିଛନ୍ତି ଆପଣ, MD Lady Hardinge Medical College ନ୍ୟୁଦିଲ୍ଲୀରୁ, fellowship in diabetes from Royal Liverpool Academy UK, Apollo Hospital କୋଲକାତାରୁ ମଧ୍ୟ କରିଛନ୍ତି। ଏକୁ ଯଦି ମୁଁ ପଢ଼ିବି ବର୍ତ୍ତମାନ, ଯେତେ ଅଧିକ ଅଭିଜ୍ଞତା ଏବଂ ଅନୁଭୂତି ଡକ୍ଟର ପାତ୍ର ଆପଣଙ୍କର ରହିଛି, ଆଶା କରିବା ଆଲୋଚନା ମାଧ୍ୟମରେ ସେ ସବୁର ମୁଁ ଫାଇଦା ନେବି ଏବଂ ଆମ ଦର୍ଶକଙ୍କୁ ଅଧିକରୁ ଅଧିକ ସଚେତନ କରିପାରିବା। ସବୁଠୁ ବଡ଼ କଥା ହେଲା, ମୁଁ ଯେମିତି କହିଲି, ମାନେ ବହୁତ କମ୍ ବର୍ଷ ଭିତରେ ଭାରତ ଗୋଟେ ଡାଇବେଟିକ୍ କ୍ୟାପିଟାଲ ହେଇଯାଇଛି। ଏକୁ ନେଇକି ପ୍ରଥମେ କ'ଣ କୁହାଯାଇପାରିବ? ସଡନଲି ଏମିତି କ'ଣ ଚେଞ୍ଜ ହେଇଗଲା ଭାରତରେ, ଗୋଟେ ହଠାତ୍ କିନି ଯେତେବେଳେ ଦେଖିଲୁ ଗୋଟେ ଏ ସଂଖ୍ୟା ବହୁତ ଅଧିକ ହେଇସାରିଥିଲା?
ହଁ, ଏବେ ରିସେଣ୍ଟଲି ଆମେ ଦେଖିବା ଯେ ଲାଷ୍ଟ 2 ଟୁ 3 ଡିକେଡ୍ସରେ, ଲାଷ୍ଟ 2ରୁ 3 ଦଶନ୍ଧି ଭିତରେ ଆମ ଯେଉଁ ଲାଇଫଷ୍ଟାଇଲ୍ ଭାରତରେ, ଆମ ଯେମିତି ଆପଣ ଡେଟା କହିଲେ, ରିସେଣ୍ଟଲି ଆମ IDF, international diabetes ଫେଡେରେସନର ଡେଟା ଅନୁସାରେ more than 7 crores 74 million people ଇଣ୍ଡିଆରେ ଡାଇବେଟିସ୍ରେ ଅଛନ୍ତି।
ଆଜ୍ଞା।
ମୋଷ୍ଟ କମନ୍ ଟାଇପ୍ ଡାଇବେଟିସ୍ ଯେଉଁଟା ଟାଇପ୍ 2 ଡାଇବେଟିସ୍ ଇଣ୍ଡିଆରେ ବେଶୀ ଅଛି, ଅଲଗା ଟାଇପ୍ର ଡାଇବେଟିସ୍ ବି ଅଛି।
ଆଜ୍ଞା।
କାହିଁକି ଏଇଟା ହେଉଛି? ଲାଷ୍ଟ 2 ଟୁ 3 ଡିକେଡ୍ସରେ ଆମ ଚାରିଟା ଜିନିଷ ସବୁଥିରୁ, ମାନେ ବହୁତ ଜିନିଷ ଅଛି, ବଟ୍ ଚାରିଟା ଟପ୍ ଫୋର୍ ପ୍ରାୟୋରିଟିଜ୍ ଯେଉଁଟାକି ଆମର ଲାଇଫଷ୍ଟାଇଲ୍ ମ୍ୟାନେଜମେଣ୍ଟରେ ଯେଉଁଟାକି ପ୍ରୋବ୍ଲେମ୍ ହେଇଛି, ଯେଉଁଟାକି sedentary lifestyle number one, sedentary lifestyle, unhealthy food, stress, stress management, sleep quality, sleep quantity disturbances, all these are lifestyle management factors.
ଆଚ୍ଛା, okay. ମୁଁ ଟିକେ ଖାଲି ଓଡ଼ିଆରେ କହିଦେବି। ସେଡେଣ୍ଟାରୀ ଲାଇଫଷ୍ଟାଇଲ ଯେତେବେଳେ କହୁଛନ୍ତି, ଆମେ ପରିଶ୍ରମ ବେଶୀ, ଶାରୀରିକ ପରିଶ୍ରମ ଆମେ କରୁନୁ, ବେଶୀ ବସିକି କାମ କରୁଛୁ, ଷ୍ଟ୍ରେସ୍ ମୁଣ୍ଡରେ ରହୁଛି, ନିଶ୍ଚିତ ଚିନ୍ତା ବଢ଼ଉଛୁ, ଚାପ ରହୁଛି, ଚାପଗ୍ରସ୍ତ ମଣିଷ ରହୁଛି ଏବଂ ଆପଣ ଯେଉଁଭଳିଆ କହିଲେ ଖାଇବା ଷ୍ଟାଇଲ ବଢ଼ିଛି, ଆମେ ୱେଷ୍ଟର୍ଣ୍ଣାଇଜ ବହୁତ ହେଇଯାଇଛୁ, junk foods.
ବିଲକୁଲ, absolutely, junk food ଯେଉଁ ଆମ ଇଣ୍ଡିଆରେ, India is a carbohydrate consuming country, ଏଇଟା ଆମେ କହୁ।
Exactly, ଆଜ୍ଞା।
Over a period of time ଅଛି ଏଇଟା। କାର୍ବୋହାଇଡ୍ରେଟ୍ ଆମର ଆକ୍ଚୁଆଲି ଆମକୁ ଦରକାର 40 to 50% in 24 hours. ଆମ ଇଣ୍ଡିଆରେ କାର୍ବୋହାଇଡ୍ରେଟ୍ 60, 70, 80%। ଆମ ଯେଉଁ ଇଣ୍ଡିଆରେ ଷ୍ଟଡି ହେଇଛି, ଇନକ୍ଲୁଡ଼ିଂ ଓଡ଼ିଶା, ଓଡ଼ିଶାରେ ବି ଷ୍ଟଡି ହେଇଛି, ଆମ କାର୍ବୋହାଇଡ୍ରେଟ୍ କନଜ୍ୟୁମିଂ ବେଶୀ, 70-80% କାର୍ବୋହାଇଡ୍ରେଟ୍ କନଜ୍ୟୁମ୍ କରୁଛୁ,
ଭାତ, ରୁଟି, ଆମେ ତ ଆଳୁ ଏସବୁ ଷ୍ଟେପଲ ଫୁଡ ଆମର।
ସେଇଟା ବେଶୀ। ତା ଉପରେ ମାନେ ଆମକୁ ଗୋଟେ ଦିନରେ ଦରକାର ଆମକୁ 1600 କିଲୋ କ୍ୟାଲୋରି। ଆମ ଓଡ଼ିଶାରେ ଯେମିତି ଇଣ୍ଡିଆରେ ଯେଉଁ ଡେଟା ଅଛି, ଆମେ 2500 କିଲୋ କ୍ୟାଲୋରି ସବୁଦିନ ନେଉଛୁ। ଆଉ ତା ଉପରେ ଜଙ୍କ ଫୁଡ଼୍ ଅଛି, ତା ଉପରେ ସିଡେଣ୍ଟାରୀ ଲାଇଫଷ୍ଟାଇଲ୍, ତ ଅଧିକା କ୍ୟାଲୋରି ଇନଟେକ୍ ହେଇକି ସେଇଟା over a period of time ଆମ ବଡ଼ିରେ ସେଇଟାକୁ ଯେଉଁ ଆମ ଇନ୍ସୁଲିନ୍ ରେଜିଷ୍ଟେନ୍ସ ବା ଟାଇପ୍ 2 ଡାଇବେଟିସ୍ ଯେଉଁଟା ମୋଷ୍ଟ କମନଲି, ସେଇଟା ମାନେ ଚାରିଟା ମେନ୍ ଜିନିଷ ଯଦି କହିବା ଆମେ।
Sedentary lifestyle, unhealthy food, stress and then sleep quality and quantity disturbances. ଏଇ ଚାରିଟା most important lifestyle factor.
Last ଯୋଉଟା କହିଲେ, ଯଥେଷ୍ଟ ଶୁଆ ହଉନି ଏବଂ କେତେବେଳେ ଶୋଉଛେ ସେଟା ପରେ ଗୋଟେ ପ୍ରଶ୍ନବାଚୀ।
Absolutely. Quality and quantity.
social Media, ଆମ ହାତରେ device,
Screen time, increase in screen time.
ଗୋଟେ ବଢିଆ ଜିନିଷ ଆପଣ କହିଲେ, ଇଏ ସବୁ ଗାଁରେ ବି ପହଞ୍ଚିଗଲାଣି, ତେଣୁ ଗାଁରେ ମଧ୍ୟ ଦେଖା ଦଉଛି, କାରଣ ଏବେ ବି ସେଠି କୋଲ୍ଡ ଡ୍ରିଙ୍କସ୍ କୁହନ୍ତୁ ବା chips ନେଇକି Ready to ଇଟ୍ ସବୁବେଳେ ମିଳୁଛି।
Junk food, burger. ସବୁବେଳେ।
ସବୁ ଜିନିଷ ଏଇଥିପାଇଁ। କିନ୍ତୁ ଗୋଟେ ଜିନିଷ ଯୋଉଟା କହିଲେ, କାର୍ବୋହାଇଡ୍ରେଟ୍ସ ଆମେ ସବୁବେଳେ ଅଧିକ ନେଉଥିଲେ ଭାରତରେ କି ଓଡ଼ିଶାରେ ଯଦି କହିପାରିବା, ଆଗରୁ ଏତେ ଦେଖା ଦଉନଥିଲା, କିନ୍ତୁ ଏବେ ଯଦିଓ ଆପଣ କହୁଛନ୍ତି ଶାରୀରିକ ପରିଶ୍ରମ ଗୋଟେ କାରଣ କହିପାରିବା ନା ଜଙ୍କ ଫୁଡ ଗୋଟେ ବଡ଼ ରୋଲ ପ୍ଲେ କରୁଛି?
ବିଲକୁଲ, ମାନେ ଆମର 24 ଘଣ୍ଟାରେ ଯେଉଁ କ୍ୟାଲୋରି ଇନଟେକ୍ ହେଉଛି, କାର୍ବୋହାଇଡ୍ରେଟ୍ ଆମେ ଆଗରୁ ବେଶୀ ନେଉଥିଲେ, ପରିଶ୍ରମ ବି କରୁଥିଲେ, କିନ୍ତୁ ଲାଷ୍ଟ 2 ଟୁ 3 ଡିକେଡ୍ସରେ, ଲାଷ୍ଟ 2-3 ଦଶନ୍ଧିରେ ଆମର କାର୍ବୋହାଇଡ୍ରେଟ୍ ଇନଟେକ୍ ସେତିକି ଅଛି, 60 ଟୁ 70%, ଯେଉଁଟାକି ଅଲରେଡ଼ି ବେଶୀ ଅଛି। ତା ଉପରେ ଜଙ୍କ ଫୁଡ୍ ଆଡ଼୍ ହେଇଯାଉଛି, ତା ଉପରେ ସିଡେଣ୍ଟାରୀ ଲାଇଫଷ୍ଟାଇଲ୍ ଆଡ଼୍ ହେଇଯାଉଛି, stress, increase in screen time, ଏସବୁ ନେଇକି ସ୍ଲିପ୍ ଡିଷ୍ଟର୍ବାନ୍ସେସ୍।
ନିହାତି, ଇଏ ସବୁ ବର୍ତ୍ତମାନ ଯଦିଓ ସଚେତନତା ବଢ଼ିଲାଣି, ଆମେ କ୍ୟାଲୋରିକୁ ନେଇ ଡକ୍ଟର ପାତ୍ର ଯେମିତି କହୁଛନ୍ତି, ଆମେ ଏତିକି କ୍ୟାଲୋରି ଗଣି ଗଣିକି ଆମେ ଦେଖୁଛୁ କୋଉ ଜିନିଷରେ କେତେ କ୍ୟାଲୋରି ଅଛି, କିନ୍ତୁ ତଥାପି ବି ଯୋଉ ଜିନିଷଟାକୁ ଆମକୁ ହଟେଇବା କଥା ଆମେ ଏପର୍ଯ୍ୟନ୍ତ ହଟଉନୁ, ଯୋଉଟାକୁ ନେଇକି ଆମେ ସେମିତି ସେଇ ସମସ୍ୟା ହିଁ ଭୋଗ କରୁଛେ। ଉମାରାଣୀ ପ୍ରଥମ କଲର ମ୍ୟାଡାମ ଅଛନ୍ତି ଆମ ସହିତ ଭୁବନେଶ୍ୱରରୁ। ମ୍ୟାଡାମ, ପଚାରନ୍ତୁ ଆପଣଙ୍କ ପ୍ରଶ୍ନ।
ସାର୍, ଆକ୍ଚୁଆଲି ମୋ ହଜବେଣ୍ଡ, ସାର୍ ନମସ୍କାର।
ନମସ୍କାର।
ସାର୍, ହଜବେଣ୍ଡଙ୍କର ଆକ୍ଚୁଆଲି ଟାଇପ୍ 1 ଡାଇବେଟିସ୍ ଅଛି।
ଟାଇପ୍ 1 ଡାଇବେଟିସ୍, ଓକେ।
ଆଉ ହଁ, ତାଙ୍କର ପ୍ରାୟ ଟାଇମ୍ ଡାଇବେଟିସ୍ ଫ୍ଲକ୍ଚୁଏଟେଡ୍ ହେଉଛି, ବେଳେ ବେଳେ 500 ରହୁଛି, ବେଳେ ବେଳେ କମି ଯାଉଛି, ଏମିତି ହେଉଛି। ତ ସେଥିପାଇଁ କ'ଣ କରିଲେ ହବ sir?
Okay, so type 1 diabetes ଯଦି ଅଛି, ଟାଇପ୍ 1, ମୁଁ କ୍ଲିୟରଲି କହିଦେବାକୁ ଚାହୁଁଛି ଯେ type 1 is a auto immune disease, okay? Type 1 ଡାଇବେଟିସ୍ରେ ଗୋଟେ ହିଁ ଟ୍ରିଟମେଣ୍ଟ, ଇନ୍ସୁଲିନ୍ ହେଲା। ଇନ୍ସୁଲିନ୍ ନେବାକୁ ପଡ଼ିବ ଡିପେଣ୍ଡିଂ ଅନ୍ ଆପଣଙ୍କର ସୁଗର, ରକ୍ତ ଶର୍କରା କେମିତି ରହୁଛି, ଫାଷ୍ଟିଂ ବ୍ଲଡ଼ ସୁଗର ଖାଇସାରିକି 2 ଘଣ୍ଟା ପରେ, ଆଉ ଗୋଟେ HbA1c, ଯେଉଁଟାକି ଲାଷ୍ଟ 2ରୁ 3 ମାସର ଏଭରେଜ୍ ବ୍ଲଡ଼ ସୁଗର ବିଷୟରେ କହିଥାଏ। ଏଇ ତିନିଟାକୁ ନେଇକି ଆମେ ଇନ୍ସୁଲିନ୍ ଟ୍ରିଟମେଣ୍ଟ ଦିଆଯାଏ ଟାଇପ୍ 1 ଡାଇବେଟିସ୍ରେ। ଆଉ ଇନ୍ସୁଲିନ୍ର ଅଲଗା ଅଲଗା ଟାଇପ୍ର ଇନ୍ସୁଲିନ୍ ଅଛି। ଯେମିତି ଆପଣଙ୍କର ଯଦି ରକ୍ତ ଶର୍କରା 500 ରହୁଛି ବା ବେଳେବେଳେ କମିଯାଉଛି, ତାହେଲେ ଇନ୍ସୁଲିନ୍ ଟାଇଟ୍ରେସନ୍ କହନ୍ତି। ଆପଣ ଡକ୍ଟର ସାଙ୍ଗରେ, ଆପଣଙ୍କ ଯେଉଁ ଟ୍ରିଟିଂ ଫିଜିସିଆନ୍ ଅଛନ୍ତି ବା ଡାଇବେଟୋଲୋଜିଷ୍ଟ ଅଛନ୍ତି, ତାଙ୍କ ସାଙ୍ଗରେ କଥା ଲାଗିକି ଗୋଟେ self monitoring of blood glucose, ଆପଣ ଗ୍ଲୁକୋମିଟରରେ ଘରେ ନିଜେ ଚେକ୍ କରିକି ଗୋଟେ ଚାର୍ଟ କରିପାରିବେ ଯେ କେତେ କେତେ ରହୁଛି। ସେଇ ଅନୁସାରେ ଆପଣଙ୍କର ଇନ୍ସୁଲିନ୍ର ବି ଟାଇପ୍ ମାନେ ଅଛି। ଗୋଟେ ବେସାଲ ଇନ୍ସୁଲିନ୍ କହନ୍ତି, ଯେଉଁଟାକି 24 ଘଣ୍ଟା କାମ କରେ। ଗୋଟେ ଅଛି ବୋଲସ୍ ଇନ୍ସୁଲିନ୍, ଯେଉଁଟାକି ଖାଇସାରିକି 2 ଘଣ୍ଟା ପରେ ଯେଉଁ ଆମ ରକ୍ତ ଶର୍କରା ବଢ଼େ ତାକୁ କଣ୍ଟ୍ରୋଲ କରେ। ତ ଏଇ ଦୁଇ ଇନ୍ସୁଲିନ୍କୁ ବାଲାନ୍ସ କରିବାକୁ ପଡ଼ିବ, ତାକି ଆପଣଙ୍କର ଯେଉଁ ଗୋଲ୍ ଫାଷ୍ଟିଂ ବ୍ଲଡ଼ ସୁଗର ଯେଉଁଟା 100ରୁ 130 ଆଖପାଖେ ରହିଲେ ଠିକ୍, ଆଉ ଖାଇସାରିକି 2 ଘଣ୍ଟା ପରେ 180 ତଳକୁ, 150, 160 ଏମିତି ରହିଲେ, ଏଇଟା ହେଲା ଗୋଲ୍। ତାକୁ କେମିତି ଆଚିଭ୍ କରିପାରିବା? ଟାଇପ୍ 1 ଡାଇବେଟିସ୍ରେ ଆପଣ ମାନେ ଡାଏଟ୍ କରିବେ, ଡାଏଟ୍ରେ ବି ମ୍ୟାନେଜ୍ କରିବେ କେତେ କିଲୋ କ୍ୟାଲୋରି ଦରକାର ଡାଏଟ୍ ଚାର୍ଟ ଅନୁସାରେ, ଆପଣଙ୍କର ଡାଇବେଟିସ୍ ଏକ୍ସପର୍ଟ ସାଙ୍ଗରେ କଥା ଲାଗିକି। ତା ସାଙ୍ଗେ ସାଙ୍ଗରେ ଇନ୍ସୁଲିନ୍ର ଡୋଜ୍, କେତେ ଡୋଜ୍, ମାନେ ପ୍ରତି ଖାଇସାରିଲା ପରେ, ଖାଇସାରିବା ଆଗରୁ କେତେ ଦରକାର, ବା ଯେଉଁ ଦିନକୁ ଥରେ ଇନ୍ସୁଲିନ୍ ଦିଆଯାଏ, ବେସାଲ ଇନ୍ସୁଲିନ୍ କୁହାଯାଏ, ସେଟା କେତେ ୟୁନିଟ୍ ଦିଆଯିବ, ସେଇଟା ଆପଣଙ୍କ ରକ୍ତ ଶର୍କରା ଉପରେ ଡିପେଣ୍ଡ କରୁଛି। ତ ତାର ଗୋଟେ ଚାର୍ଟ କରିକି, self monitoring of blood glucose chart କରିକି, SMBG chart କରିକି ଡକ୍ଟର ସାଙ୍ଗେ ଆପଣ ଡିସ୍କସ୍ କରନ୍ତୁ। ଆପଣ ଯେଉଁ କହୁଛନ୍ତି 500 ପହଞ୍ଚୁଛି ବା ତଳକୁ ପଳେଇ ଆସୁଛି, ସେଥିରେ ଟିକେ ଇନ୍ସୁଲିନ୍ ଟାଇଟ୍ରେସନ୍ ଦରକାର। କେତେ ୟୁନିଟ୍ କେତେ ଟାଇମ୍ରେ ନିଆଯିବ, ସେଇଟାକୁ ଠିକ୍ କଲେ ଆପଣଙ୍କର କଣ୍ଟ୍ରୋଲରେ ଆସିବ, ଠିକ୍ ରେଞ୍ଜରେ ରହିବ।
ନିହାତି ରହିବା ଦରକାର ଆପଣ ଯେମିତି କହୁଛନ୍ତି। କିନ୍ତୁ ଏଇଠି ଗୋଟେ ବଡ଼ ପ୍ରଶ୍ନ, ଯେଉଁ ଦର୍ଶକମାନେ ଆମକୁ ଦେଖୁଛନ୍ତି, ଟାଇପ୍ 1 ଡାଇବେଟିସ୍ ଆମେ ବେଶୀ ଦେଖୁ, ଟାଇପ୍ 2 ଡାଇବେଟିସ୍, ସେ ଦି ଭିତରେ ଡିଫରେନ୍ସ କ'ଣ? ରିଜନ୍ ସମାନ ସମାନ କାରଣ ପାଇଁ ହୁଏ ନା କିଛି ଅଲଗା?
ଅଲଗା ଅଲଗା ଅଛି। ଓକେ, ସୋ ଡାଇବେଟିସ୍ରେ ଦେଖନ୍ତୁ, ଆମ ଯେଉଁ ଜେନେରାଲ ପବ୍ଲିକ୍, ଯେଉଁ ଆମ ଜନତା ଅଛନ୍ତି, ଡାଇବେଟିସ୍ ମାନେ ଭାବନ୍ତି ଯେ ରକ୍ତ ଶର୍କରା ବଢ଼ିଗଲା, ସୁଗର ବଢ଼ିଗଲା, ଏଇଟା ଡାଇବେଟିସ୍। ବଟ୍ ସମସ୍ତଙ୍କୁ ଜାଣିବା ଦରକାର ଯେ ଡାଇବେଟିସ୍ର ଟାଇପ୍ ମାନେ ଅଛି। ମୋଷ୍ଟ କମନ୍ ଟାଇପ୍ ଇଣ୍ଡିଆରେ ଆଉ ଗ୍ଲୋବାଲି ଯେଉଁ ଦେଖୁ ଆମେ, ସେଟା 95% ସିଚୁଏସନ୍ରେ ଟାଇପ୍ 2 ଡାଇବେଟିସ୍ ଥାଏ। କିନ୍ତୁ ଅଲଗା ଟାଇପ୍ ଯେମିତି ଅଛି, ଟାଇପ୍ 1 ଅଛି, ଟାଇପ୍ 1.5 ବି ଅଛି। ଟାଇପ୍ 1.5କୁ LADA, latent auto immune diabetes of adult କୁହାଯାଏ। ଟାଇପ୍ 1 ଯେଉଁଟା ଅଛି, ସେଇଟା ଅଟୋ ଇମ୍ୟୁନ୍ ଡିଜିଜ୍। ସେଥିରେ ଆପଣଙ୍କର ଇନ୍ସୁଲିନ୍ ଦରକାର। ଆମ ବଡ଼ିରେ ଯେଉଁ ବିଟା ସେଲ୍ ଅଫ୍ ପାନକ୍ରିଆସ୍ ଅଛି, ସେଇଥିରୁ ଇନ୍ସୁଲିନ୍ ସିକ୍ରେସନ୍ ହୁଏ। ସେଇଟା ଟାଇପ୍ 1 କ୍ଷେତ୍ରରେ ବିଲକୁଲ ହୁଏନି। ତ ବାହାରୁ ଇନ୍ସୁଲିନ୍ ଦେବାକୁ ପଡ଼େ। ଟାଇପ୍ 1ରେ ଗୋଟେ ହିଁ ଟ୍ରିଟମେଣ୍ଟ, ଇନ୍ସୁଲିନ୍ ହେଲା। ଇନ୍ସୁଲିନ୍ର ଟାଇପ୍ ମାନେ ଅଛି, କେଉଁ ଟାଇପ୍ ଦରକାର, କେତେ ଟାଇମ୍ରେ ଦରକାର, ସେଇଟା ଦରକାର।
ଆପଣ ଯେମିତି ଟିକେ ଆଗରୁ କହିଲେ।
କିନ୍ତୁ ଟାଇପ୍ 2 ହେଲା, type 2 is a lifestyle disorder. ଆପଣଙ୍କର ଲଙ୍ଗ ଟର୍ମ ସିଚୁଏସନ୍ରେ ଯଦି ଓଭରୱେଟ୍ ହେଲା, ଓବେସିଟି ହେଲା, ଲିଭରରେ ଫ୍ୟାଟ୍ ଜମା ହେଲା, ପାନକ୍ରିଆସରେ ଫ୍ୟାଟ୍ ଜମା ହେଲା, ତ ସେଇଟା ଆଗକୁ ଯାଇକି ଟାଇପ୍ 2 ଡାଇବେଟିସ୍ ହୁଏ।
ତ ଅର୍ଥ ଆମେ କହିପାରିବା ଡକ୍ଟର, ଆପଣ ଯେମିତି କହୁଛନ୍ତି, ଟାଇପ୍ 2 ଡିଜିଜେସକୁ ଆମେ କଣ୍ଟ୍ରୋଲ ଇଜିଲି କରିପାରିବା ଯଦି ଆମ ଖାଇବା ପିଇବା, ଆମ ଲାଇଫଷ୍ଟାଇଲ ଓଭରଅଲ୍ ଯଦି ଆମେ କଣ୍ଟ୍ରୋଲ କରିପାରିବା।
ଆବସଲ୍ୟୁଟଲି। ଆବସଲ୍ୟୁଟଲି। ଏହାକୁ ଆମେ ସିମ୍ପଲ ଲାଙ୍ଗୁଏଜରେ କହିଲେ, ଟାଇପ୍ 2 ଡାଇବେଟିସ୍ରେ first line therapy is lifestyle management, first line therapy.
ତେଣୁ ଏଇଟା ଗୋଟେ ଅନ୍ତତଃ କହିବା ଆଶ୍ୱସ୍ତିକର ଖବର ଯେ ଭାରତରେ ଟାଇପ୍ 2 ଡିଜିଜ୍ ବେଶୀ ଦେଖାଯାଉଛି।
95%।
95%, ଓକେ। ଇଏ ଗୋଟେ ବହୁତ ବଢ଼ିଆ। ଆମର ଦ୍ୱିତୀୟ କଲର ମଧ୍ୟ ଅଛନ୍ତି ବିଜୟ କଳାହାଣ୍ଡିରୁ। ବିଜୟ ବାବୁ, କୁହନ୍ତୁ ପ୍ରଶ୍ନ।
ଆଜ୍ଞା, ନମସ୍କାର।
ନମସ୍କାର।
ସାର୍, ଡାଇବେଟିସ୍ ମୁଁ ସାର୍ ଖାଏ 120, 130 ଏମିତି ରହୁଛି ଫାଷ୍ଟିଂ। କିନ୍ତୁ ଖାଇସାରିଲା ପରେ ଅଚାନକ ସାର୍ ବଢି ଯାଉଛି।
ଓକେ, ତ ଏଥିରେ ଦେଖନ୍ତୁ, ଆପଣଙ୍କର ଦୁଇଟା ଜିନିଷ ଇମ୍ପୋର୍ଟାଣ୍ଟ। ଗୋଟେ ହେଲା ଫାଷ୍ଟିଂଟା ଯଦି ଆପଣଙ୍କର 100ରୁ 130 ବା 90ରୁ 130 ଭିତରେ ରହୁଛି ବୋଲେ ଆପଣଙ୍କର ଫାଷ୍ଟିଂଟା କଣ୍ଟ୍ରୋଲରେ ଅଛି। ଖାଇସାରିଲା ପରଟା ଅପର କଟ୍ ଅଫ୍ ହେଲା 180। 180 ତଳକୁ ରହିଲେ ଆମେ କହିବା ଯେ
ଇଏ ଗୋଟେ କୋଉଠି ୟା ଭିତରେ ଏଜ୍ ଫ୍ୟାକ୍ଟର ଆସୁଛି କି? ଏଇ ବୟସ ବର୍ଗରେ ଏତିକି ରହିଲେ ଠିକ୍ ଅଛି, ୟାଠୁ ଯଦି ତଳ, କାରଣ ଛୁଆମାନଙ୍କୁ ବି ଡାଇବେଟିସ୍ ହେବାର ଆମେ ଦେଖୁଛୁ।
ୟେସ୍, ଛୁଆମାନଙ୍କୁ ୟୁଜୁଆଲି ଟାଇପ୍ 1 ମାନେ 10 ବର୍ଷ ଭିତରେ ହିଁ ଜଣାପଡ଼େ। କିନ୍ତୁ ଏବେ ରିସେଣ୍ଟଲି ଦେଖାଯାଉଛି, ଆମ କ୍ଲିନିକ୍ରେ ବି ଅଛନ୍ତି, ଛୁଆମାନଙ୍କୁ ବି ଟାଇପ୍ 2 ଡାଇବେଟିସ୍ ହେଉଛି। କାହିଁକି ନା ଯେଉଁ sedentary lifestyle and unhealthy food, ଏଇସବୁ ଜିନିଷ ପାଇଁ।
Obesity ଗୋଟେ।
Obesity most important, increase in screen time leading to obesity. ତ ଏଥିରେ ଯେଉଁ ଗୋଲ୍ ରଖାହେଇଛି, ମାନେ କେତେ ବ୍ଲଡ୍ ସୁଗର ରହିଲେ, ମାନେ ଜଣଙ୍କର ମନେକର ଡାଇବେଟିସ୍ ଅଛି, ମନେକର for example type 2 diabetes ଅଛି, ଯେଉଁଟାକି ମୋଷ୍ଟ କମନ୍, କେତେ ରକ୍ତ ଶର୍କରା, ତମେ lifestyle management, first line therapy plus medicine depending on sugar. ତ ଯଦି କେତେ ସୁଗର ରହିଲେ ଆପଣଙ୍କର ଫାଷ୍ଟିଂ ଆଉ ପିପି କେତେ ରହିଲେ ଆମେ କହିବା ଯେ କଣ୍ଟ୍ରୋଲରେ ଅଛି, ସେଟା ଜାଣିବା ଦରକାର, ବହୁତ ଇମ୍ପୋର୍ଟାଣ୍ଟ। ଫାଷ୍ଟିଂ ବ୍ଲଡ୍ ସୁଗର 90ରୁ 130 ଏଇ ରେଞ୍ଜ ଭିତରେ ଯଦି ରହୁଛି, ଯେମିତି ଆମ କଲର କହିଲେ ଯେ 110, 120 ରହୁଛି, ଆଉ ଫାଷ୍ଟିଂ ଆପଣଙ୍କର ଗୋଲରେ ଅଛି। ଖାଇସାରିଲା ପରେ ଯେଉଁ ବଢ଼େ ରକ୍ତ ଶର୍କରା, 2 ଘଣ୍ଟାରେ ଏକଦମ ପିକ୍ରେ ପହଞ୍ଚେ। ସେଇଥିପାଇଁ ଆମେ 2 ଘଣ୍ଟାରେ ଚେକ୍ କରାଯାଏ ତାର ବ୍ଲଡ୍ ସୁଗର। ସେଇଟା କାହିଁକି ପହଞ୍ଚେ? ଯଦି ଆପଣଙ୍କର ଖାଇସାରିଲା ପରେ ରକ୍ତ ଶର୍କରା ବଢ଼ୁଛି, ତା ମାନେ ନମ୍ବର ୱାନ୍ ରିଜନ୍ is ଆପଣଙ୍କର କାର୍ବୋହାଇଡ୍ରେଟ୍ ଲୋଡ୍ ବେଶୀ ଅଛି। ଆପଣ ଖାଇବାରେ ଯଦି କାର୍ବୋହାଇଡ୍ରେଟ୍ ବେଶୀ ଖାଇବେ, ଆପଣଙ୍କର 180 କ୍ରସ୍ କରିକି ଉପରକୁ ଯିବ। ତ ସେଥିରେ first line therapy lifestyle management. ଆପଣ କାର୍ବୋହାଇଡ୍ରେଟ୍ ଲୋଡ୍କୁ କମ୍ କରନ୍ତୁ, କାର୍ବୋହାଇଡ୍ରେଟ୍ ଯେତିକି ଏବେ ନେଉଛନ୍ତି 10-20% କମ୍ କରନ୍ତୁ ଆଉ ଚେକ୍ କରନ୍ତୁ। ଚେକ୍ କଲେ ଯଦି 180 ତଳକୁ ରହିଲା, ଠିକ୍ ଅଛି, ଗୋଲରେ ଅଛି।
ଗୋଟେ କଲ୍ ତ ନବା, କିନ୍ତୁ ତା ଆଗରୁ ଗୋଟେ ବହୁତ ମିସକନସେପସନ ଯୋଉଟା କହନ୍ତି, ଚିନି ଖାଇଲେ ବା ମିଠା ଖାଇଲେ ଅଧିକ ଡାଇବେଟିସ୍ ହବ ନା ଡାଇବେଟିସ୍ ବା ମଧୁମେହ ହେଲା ପରେ ଆପଣ ମିଠା ଖାଇବା କମ୍ କରିବେ, ଇଏ ବହୁତ ଗୋଟେ ମିସକନସେପସନ ଥାଏ।
ଆବସଲ୍ୟୁଟଲି, ବିଲକୁଲ। ଏଇଟା ଗୋଟେ କମନ୍ କ୍ୱେଶ୍ଚନ୍, କ୍ଲିନିକ୍ରେ ବି ଆମ ବହୁତ ବହୁତ ଜଣ ଏଇଟା ପଚାରନ୍ତି। ଦେଖନ୍ତୁ, ଆପଣଙ୍କର 24 ଘଣ୍ଟାରେ କେମିତି ଅଛି ସେଇଟା, ଆମ ବଡ଼ିରେ ଯେଉଁ ମେଟାବଲିଜିମ୍ ହୁଏ, ଆପଣ 24 ଘଣ୍ଟାରେ ମନେକର 1600 କିଲୋ କ୍ୟାଲୋରି ଦରକାର। ସେଇ 1600 କିଲୋ କ୍ୟାଲୋରି ଭିତରେ ଆମେ ତିନିଟା କେମିତି କେଉଁଠି ମିଳିବ kilo calorie? Carbohydrate, protein, fat, ଶ୍ୱେତସାର, ପୃଷ୍ଟିସାର ଆଉ ସ୍ନେହସାର, ଏଇ ତିନିଟା ଜିନିଷରୁ ଆମକୁ କିଲୋ କ୍ୟାଲୋରି ମିଳେ। ତ ଆମ 24 ଘଣ୍ଟା ଭିତରେ ଆମକୁ 40 to 50% carbohydrate, 20 to 30% protein, 10-20% fat, ଏଇଟା ଆମକୁ ବାଲାନ୍ସ ଡାଏଟ୍ରେ ଦରକାର। ତ ରକ୍ତ ଶର୍କରା ଯେଉଁ ମାନେ ବଢ଼ିଯାଇଛି, କିନ୍ତୁ ଆମକୁ କାର୍ବୋହାଇଡ୍ରେଟ୍ ବି ଦରକାର ନର୍ମାଲ ବଡି ମେଟାବଲିଜିମ୍ ଚଳାଇବା ପାଇଁ। ତ ଚିନି ବେଶୀ ଖାଇଲେ ବେଶୀ ହେବ ଏମିତି ନାହିଁ, ଆପଣଙ୍କର ଯଦି ବାଲାନ୍ସ ଦରକାର।
ଆପଣ ଯଦି କାର୍ବୋହାଇଡ୍ରେଟକୁ କମେଇଦେବେ, ତାହେଲେ ନିଶ୍ଚିତ ଭାବରେ ମିଠା ଜିନିଷ ଟିକେ ବି ଖାଇପାରିବେ। ଇଏ ଗୋଟେ ବାଲାନ୍ସର କଥା, ଆପଣ କେମିତି କ'ଣ କରୁଛନ୍ତି, ମ୍ୟାନେଜ କରିବେ, ବାଲାନ୍ସ ଡାଏଟ୍ କେମିତି ନେବେ।
Balance diet.
ଆମ ସହିତ ଗୋବିନ୍ଦ ଯୋଡ଼ି ହେଇଛନ୍ତି ଡେଲାଙ୍ଗରୁ। ଗୋବିନ୍ଦ ବାବୁ, ପ୍ରଶ୍ନ କରନ୍ତୁ।
ଆଜ୍ଞା, ମୋର ଫାଷ୍ଟିଂଟା ରହୁଛି 120, 28 ଭିତରେ ରହୁଛି। ବାକି 2 ଘଣ୍ଟା ପରେ ସେଟା 280, 90 ଏଇ ଭିତରେ ରହିବ।
ଓକେ, ଏଇଟା ସେଇ ଜିନିଷ। ଏଥିରେ ଦୁଇଟା ଜିନିଷ ଆପଣ କରନ୍ତୁ। ନମ୍ବର ୱାନ୍, ଆପଣଙ୍କର ଯେଉଁ ଡାଏଟ୍ରେ କାର୍ବୋହାଇଡ୍ରେଟ୍ ଯେଉଁଟା ଜିନିଷ ଅଛି, ଭାତ ହେଲା, ଆଳୁ ହେଲା ବା ରୁଟିରେ ବି ଆମର କାର୍ବୋହାଇଡ୍ରେଟ୍ ପରସେଣ୍ଟ ଅଛି, ସେଇଟାକୁ ଟିକେ କମ୍ କରନ୍ତୁ, 10-20% କମ୍ କରନ୍ତୁ। ଆପଣଙ୍କର ଯଦି 280, 300 ପହଞ୍ଚୁଛି ଖାଇସାରିଲା ପରେ, ତା ମାନେ କ୍ଲିୟର କଟ୍ ଦୁଇଟା ଜିନିଷ କ୍ଲିୟର କଟ୍ ଅଛି। ଗୋଟେ ହେଲା ଆପଣଙ୍କ କାର୍ବୋହାଇଡ୍ରେଟ୍ ଇନଟେକ୍ ବେଶୀ ଅଛି, ତାକୁ ଟିକେ କମ୍ କରିବେ, 10-20% କମ୍ କରନ୍ତୁ। ଦୁଇ ନମ୍ବର ହେଲା ଯେଉଁ ମେଡ଼ିସିନ ଆପଣ ଏବେ ନେଉଛନ୍ତି, ଯଦି ଟାଇପ୍ 2 ଡାଇବେଟିସ୍ ଆଉ ଡକ୍ଟର ପରାମର୍ଶରେ ଆପଣ ମେଡ଼ିସିନ ନେଉଛନ୍ତି, ସେ ମେଡ଼ିସିନର ମାନେ that is appropriate for ମାନେ ଯେଉଁ ଖାଇସାରିଲା ପରେ ବଢ଼ୁଛି। କେତେଟା ମେଡ଼ିସିନ ଅଛି ଯେଉଁଟାକି ଫାଷ୍ଟିଂକୁ କମ୍ କରିବ, କେତେଟା ମେଡ଼ିସିନ ଅଛି ଯେଉଁଟା ଖାଇସାରିଲା ପରେ କମ୍ କରିବ, କେତେଟା 24 ଆୱାରକୁ କମ୍ କରିବ, ମାନେ ସୁଗର କଣ୍ଟ୍ରୋଲ ରଖିବ। ତ ମେଡ଼ିସିନ ଟାଇଟ୍ରେସନ୍ ବି ଦରକାର ଏଇ ସିଚୁଏସନ୍ରେ। ତ ଆପଣ ଦୁଇଟା ଜିନିଷ କରନ୍ତୁ, କାର୍ବୋହାଇଡ୍ରେଟ୍ ଲୋଡ୍ ଟିକେ କମ୍ କରନ୍ତୁ, କାର୍ବୋହାଇଡ୍ରେଟ୍ ଇନଟେକ୍। ସେକେଣ୍ଡ, ଡକ୍ଟର ସାଙ୍ଗେ ଡିସ୍କସ୍ କରିକି ଆପଣ ମେଡ଼ିସିନକୁ ଟିକେ ଟାଇଟ୍ରେସନ୍ ଦରକାର, ସେଇଟା ଆପଣ ଡକ୍ଟର ଆପଣଙ୍କୁ ବୁଝେଇ ପାରିବେ।
ବହୁତ ଆଶା କରୁଛୁ ଗୋବିନ୍ଦ ବାବୁ ନିଶ୍ଚିତ ଭାବରେ ଏଇଟା ଜାଣିଥିବେ, କାରଣ ଫାଷ୍ଟିଂଟା ତାଙ୍କର ଅଧିକ ନାହିଁ, ତା ପରଟା ହେଉଛି।
ଖାଇସାରିଲା ପରଟା।
ତେଣୁ ଖାଇବାଟାକୁ କଣ୍ଟ୍ରୋଲ କରିବାକୁ ହିଁ ପଡ଼ିବ। ଆମେ ଯାହା ତଥ୍ୟ କହୁଛେ, ଯେଉଁ ଡେଟା କହୁଛେ, 50 to 54, 55% ଲୋକ ଏବେ ବି ଜାଣିନାହାନ୍ତି ଯେ ସେମାନଙ୍କର ଇଏ ରୋଗ ବା ମଧୁମେହରେ ସେମାନେ ପୀଡ଼ିତ ବୋଲି। ଯେପର୍ଯ୍ୟନ୍ତ ଅନ୍ୟ କିଛି ରୋଗରେ ସେମାନେ ପୀଡ଼ିତ ହେଇନାହାନ୍ତି, ବିଭିନ୍ନ ହେଲ୍ଥ ଚେକଅପ୍ ନ କରିଛନ୍ତି, ଜଣା ପଡ଼େନି, ଯେଉଁଟାକୁ ଅଧିକ ସଙ୍ଗୀନ କରିଦିଏ। ଡକ୍ଟର ପାତ୍ର, ପ୍ରକୃତରେ ଇଏ ବି ଗୋଟେ କେସ୍ ଅଛି। ତେଣୁ ଆମକୁ କ'ଣ କ'ଣ ଲକ୍ଷଣ ଥିଲେ ଆମେ ଜାଣିପାରିବା ଯେ ଯିବା ଡକ୍ଟରଙ୍କୁ ଦେଖିବା ଯେ ହୁଏତ ଆମ ପାଇଁ ବ୍ଲଡ ସୁଗାରର କୌଣସି ସମସ୍ୟା ନାହିଁ ତ?
ବିଲକୁଲ। ତ ଏଇଥିରେ ଯେଉଁ ଡେଟା ଅଛି ଆମ ଇଣ୍ଡିଆରେ, International Diabetes Federation India data ଅନୁସାରେ ଇଣ୍ଡିଆରେ 54% ଲୋକ ଅଛନ୍ତି ଯେଉଁମାନଙ୍କୁ ଜଣା ନାହିଁ କି ଡାଇବେଟିସ୍ ଅଛି ନା ନାହିଁ। ତ ଏଥିରେ ଆମେ ଯେଉଁ ଜେନେରାଲ ପବ୍ଲିକ୍ ଏଇଟା ଭାବନ୍ତି ଯେ ମୋତେ ତ କିଛି ସାଇନ୍ ସିମ୍ପଟମ୍ ନାହିଁ, କ୍ଲିନିକ୍ରେ ବି ଆମ ଏମିତି କହନ୍ତି ଯେ ସାର୍, ମୋର ତ କିଛି ସାଇନ୍ ସିମ୍ପଟମ୍ ନାହିଁ, ମୁଁ କାହିଁକି ଟେଷ୍ଟ କରିବି? ତ ଡାଇବେଟିସ୍ରେ ଗୋଟେ ଜିନିଷ ଜାଣିବେ ଯେ ଯେଉଁ କ୍ଲାସିକାଲ ସିମ୍ପଟମ୍ ଆମେ ଯେଉଁ କହୁ କି ବେଶୀ ଭୋକ କରିବା, ବେଶୀ ଶୋଷ ଲାଗିବା, ବେଶୀ ପରିସ୍ରା ହେବା, ଏଇଟା କ୍ଲାସିକାଲ ସିମ୍ପଟମ୍, କିନ୍ତୁ ଏଇଟା ବହୁତ କମ୍ ଲୋକରେ ଦେଖାଯାଏ। ଆପଣ ଏଇ ସିମ୍ପଟମ୍ ହେଲେ ଯାଇକି ଟେଷ୍ଟ କରିବେ ଏମିତି ନୁହଁ। ଆମେ ଗୋଟେ ସ୍ଲୋଗାନ ଅଛି ଯେ "उम्र हो 30 साल, मधुमेह का जांच हर साल"। ଯଦି ଆଉ ଏହାକୁ ଆମେ ରିସେଣ୍ଟଲି 25 ବର୍ଷ କରାହେଉଛି, ଆମ ଡିସ୍କସନ୍ ଚାଲିଛି। ଯଦି ଆପଣଙ୍କୁ 25 ବର୍ଷ ହେଲା ତ ଆପଣଙ୍କୁ କିଛି ସିମ୍ପଟମ୍ ଥାଉ ନଥାଉ, ଆନୁଆଲ୍ ଚେକଅପ୍ ଟାଇପ୍ର ଗୋଟେ ଆପଣ ସୁଗର ଚେକ୍ କରନ୍ତୁ, fasting blood sugar, post prandial blood sugar ଆଉ HbA1c। ଏଇ ତିନିଟା ଚେକ୍ କଲା ପରେ ଆପଣଙ୍କର କେତେ ରହୁଛି, ସେ ଅନୁସାରେ ଡକ୍ଟର ପରାମର୍ଶରେ ଆପଣ ଜାଣିପାରିବେ ଯେ ଆପଣଙ୍କର ନର୍ମାଲରେ ଅଛି, ପ୍ରି ଡାଇବେଟିସ୍ରେ ଅଛି ନା ଡାଇବେଟିସ୍ରେ ଅଛି। 54% ଏବେ ଯେଉଁ ଡେଟା ଅନୁସାରେ 54% ଲୋକଙ୍କୁ ଜଣା ନାହିଁ ଯେ ଡାଇବେଟିସ୍ ଅଛି ନା ନାହିଁ। କେମିତି ଜାଣିବା? ଟେଷ୍ଟ କଲେ ଯାଇକି ଜଣାପଡ଼ିବ।
ବିଲକୁଲ। ଯେତେବେଳେ ହେଲ୍ଥ ଚେକଅପ୍ଟା ଆମ ଇଣ୍ଡିଆନ ଯଦି ଦେଖିବା, ଆମ ଲୋକମାନଙ୍କ ପାଖରେ ସାଧାରଣ ଲୋକ ଭାବନ୍ତିନି ଯେ ଆମେ ପୁରା ସୁସ୍ଥ ସବଳ, ଭିତରେ କ'ଣ ହଉଛି ଜଣା ନାହିଁ।
ସୁସ୍ଥ।
କୋଭିଡ ପରେ ଏ ନେଇକି ଟିକେ ସଚେତନତା ବଢିଛି କୁହାଯାଇପାରିବ।
ବେଶୀ ଆସିଛି।
ତେଣୁକରି ଆଶା କରିବା ଆହୁରି ଅଧିକଟା ବଢିବ। ଆମ ସହିତ ଆଉ ଜଣେ କଲର ଅଛନ୍ତି, ବିଭୂତି ଅଛନ୍ତି ଢେଙ୍କାନାଳରୁ। ବିଭୂତି ବାବୁ, ଆପଣଙ୍କ ପ୍ରଶ୍ନ କ'ଣ ରଖନ୍ତୁ।
ସାର୍, ନମସ୍ତେ।
ନମସ୍କାର।
ସାର୍, ମୋର ଟାଇପ୍ 1 ଡାଇବେଟିସ୍, ମୋର 40 ଇୟର୍ସ ପରେ ଟାଇପ୍ 1 ଡାଇବେଟିସ୍ ଷ୍ଟାର୍ଟିଂ ଆରମ୍ଭ ହେଲା। ଡକ୍ଟର କହିଲେ ଟାଇପ୍ 2, କିନ୍ତୁ ତାକୁ ମାସ ଭିତରେ ଟେଷ୍ଟିଂ ହେଲା ପରେ ଜଣାପଡ଼ିଲା କି ଟାଇପ୍ 1 ହେଇଯାଇଛି।
ଓକେ ଓକେ
ସାର୍, ଏମିତି କ'ଣ କାରଣ ହେଲା ଯୋଉଟା କି ସଡନଲି ଟାଇପ୍ 1କୁ ସାର୍ ଚାଲିଗଲା?
ଓକେ, ତ ଦେଖନ୍ତୁ, ଏଇଟା ଆପଣ ଯେବେ ଜଣାପଡ଼େ, ସେଇଟା ମୁଁ ଏବେ ଜଷ୍ଟ ଆଗରୁ ଆମେ ଯେଉଁ ଡିସ୍କସ୍ କରୁଥିଲେ ଯେ ଯେବେ ଜଣାପଡ଼େ, ମନେକର ଜଣକୁ 40 ବର୍ଷ ହେଇଛି, ଜଣାପଡ଼ିଲା ଏବେ, ସେଟା ସେବେ ଆରମ୍ଭ ହେଇନି। ଟାଇପ୍ 2 ଡାଇବେଟିସ୍ ଯେଉଁଟା ଯେବେ ଆପଣଙ୍କ ଡାଇଗ୍ନୋସିସ୍ ହୁଏ, ତାର 10 ବର୍ଷ ଆଗରୁ ସେଇଟା ଆରମ୍ଭ ହେଇଛି, ଆପଣଙ୍କୁ ଜଣା ନାହିଁ ସେଇଟା। ଏହାର ଷ୍ଟେଜେସ୍ ମାନେ ଅଛି। 10 ବର୍ଷ ଆଗରୁ ଆପଣଙ୍କ ନର୍ମାଲ ଥାଇପାରେ, ତାପରେ because of lifestyle disorder, diet, exercise, stress management, sleep hygiene, ଏଇସବୁ ରିଲେଟେଡ୍ ନେଇକି ନର୍ମାଲରୁ ସେଟା ପ୍ରି ଡାଇବେଟିସ୍ ଷ୍ଟେଜ୍, ପ୍ରି ଡାଇବେଟିସ୍ରୁ ଡାଇବେଟିସ୍ ଷ୍ଟେଜ୍ ଗଲା। ତାପରେ ଆପଣଙ୍କୁ ଅଲଗା କିଛି ହେଲା, ଯେମିତିକି ଏବେ କୋଭିଡ଼ରେ ହେଲା, ବହୁତ ଜଣଙ୍କୁ କୋଭିଡ଼ ହେଲା, ତାପରେ ବ୍ଲଡ଼ ସୁଗର ଟେଷ୍ଟ କରାହେଲା, ବେଶୀ ଜଣାପଡ଼ିଲା, ବା ଅଲଗା କିଛି ଡିଜିଜ୍ ହେଲେ ସେଇ ଅଲଗା ଡିଜିଜ୍ ପାଇଁ ଟେଷ୍ଟ କରାହେଲା, ସେଇଥିରେ ବ୍ଲଡ଼ ସୁଗର ବି ଟେଷ୍ଟ କରାଯାଏ, ସେଇଥିରେ ଜଣାପଡ଼େ। ତ ଆପଣଙ୍କୁ ଟେଷ୍ଟ କରିବା ଦରକାର। ଆଉ ଯେମିତି କହୁଛନ୍ତି ଯେ ଟାଇପ୍ 2 ଷ୍ଟାର୍ଟିଂରେ ଡାଇଗ୍ନୋସିସ୍ ହେଇଥିଲା, ପୁଣି ଟାଇପ୍ 1, ଠିକ୍ ଅଛି, ସେଟା ଆପଣ ଡକ୍ଟର ସାଙ୍ଗେ ଡିସ୍କସ୍ କରିପାରିବେ ଫାଇନାଲ୍ ଡାଇଗ୍ନୋସିସ୍ କ'ଣ। ବଟ୍ ଯଦି ଟାଇପ୍ 1 ଫାଇନାଲ୍ ଡାଇଗ୍ନୋସିସ୍, ତାହେଲେ ଆପଣ ଇନ୍ସୁଲିନ୍ ଆବସଲ୍ୟୁଟଲି ରିକ୍ୱାୟାର୍ଡ, ଇନ୍ସୁଲିନ୍ ଦରକାର, ତା ସାଙ୍ଗେ ସାଙ୍ଗରେ lifestyle management. So for type 1 diabetes, lifestyle management plus insulin, ଠିକ୍ ଅଛି।
ଆଉ ଜଣେ କଲର ଅଛନ୍ତି ଶୁଭେନ୍ଦୁ। ଶୁଭେନ୍ଦୁ ବାବୁ, ପ୍ରଶ୍ନ ରଖନ୍ତୁ।
ସାର୍, ନମସ୍କାର ସାର୍।
ନମସ୍କାର।
ସାର୍, ମୋର ଗୋଟେ ପ୍ରଶ୍ନ ଥିଲା ସାର୍, ଡାଇବେଟିକ୍ ପେସେଣ୍ଟ କେଉଁ କେଉଁ ଖାଦ୍ୟ ଖାଇପାରିବେ, କେତେ ଥର ଖାଇପାରିବେ, କେତେ ପରିମାଣରେ ଦିନକୁ ଖାଇପାରିବେ? ଆଉ ଗୋଟେ କଥା ହେଲା ସାର୍, ଆମେ ତ ସାଧାରଣତଃ ଜାଣିଛୁ ଯେ ଆଳୁ, କନ୍ଦମୂଳ, ସାରୁ ଏଗୁଡ଼ା ତ ଇଏ, ବଟ୍ କିନ୍ତୁ ଆମର ହେଲା ପିଆଜ ହେଲା, ଆମର ଅଦା ହେଲା, ଇଏ ବି ମାଟି ତଳୁ ଆଉଛି। ସେଇଟା ଟିକେ କୁହନ୍ତୁ, ଆଉ କୋଉ କୋଉ ଖାଦ୍ୟ ଆମେ ଖାଇପାରିବୁ ଯୋଉ
ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା।
ଆଭଏଡ୍ ବି କ'ଣ କ'ଣ କରିବା କହିଦେବେ ତା ସାଙ୍ଗେ।
ସୋ ଏଇଟା ଦେଖନ୍ତୁ, ଏଥିରେ ତିନିଟା ଜିନିଷ ଅଛି। ଡାଇବେଟିସ୍ରେ କେଉଁ ଜିନିଷ ଖାଇପାରିବେ, ମାନେ ସିମ୍ପଲ୍ ଲାଙ୍ଗୁଏଜରେ ସବୁ ଜିନିଷ ଖାଇପାରିବେ। କେତେ କ୍ୱାଣ୍ଟିଟିରେ ଖାଇବେ, it is the quantity that matters, ଠିକ୍ ଅଛି। 24 ଘଣ୍ଟାରେ ଆପଣଙ୍କୁ ଯେମିତି ଆପଣ ଡାଇବେଟୋଲୋଜିଷ୍ଟ ବା ଡାଇଟିସିଆନ୍ ସାଙ୍ଗେ ଡିସ୍କସ୍ କରିବେ, 24 ଘଣ୍ଟାରେ ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ ଏବେ 40 ବର୍ଷ ହେଇଛି ଫର୍ ଏକ୍ଜାମ୍ପଲ୍, ଆଉ ଆପଣଙ୍କର ଫାଷ୍ଟିଂ PP ଆଉ HbA1c କେତେ ଅଛି, ସେଇ ଅନୁସାରେ ଆପଣ ଗୋଟେ ଡାଏଟ୍ ଚାର୍ଟ କରିକି ଆପଣଙ୍କ ଡାଇଟିସିଆନ୍ ଆଉ ଡାଇବେଟୋଲୋଜିଷ୍ଟ ଦେଇପାରିବେ। ସେଥିରେ ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ ଗୋଟେ ଦିନ ଭିତରେ 1600 କିଲୋ କ୍ୟାଲୋରି ଖାଇବେ ହେଲା। ସେ 1600 କିଲୋ କ୍ୟାଲୋରିକୁ ଡିଭାଇଡ଼ କରାଯାଏ ଯେ ଆପଣ କେତେ କାର୍ବୋହାଇଡ୍ରେଟ୍ ଖାଇବେ, ଭାତ ଜାତୀୟ ଜିନିଷ କେତେ ଖାଇପାରିବେ, ସିରିଆଲ୍ସ ଆଣ୍ଡ ପଲସେସ୍ କେତେ ଖାଇପାରିବେ। Carbohydrate 40 to 50%, protein 20 to 30%, 10-20% fat. ତ ଏଇଟାକୁ ବାଲାନ୍ସ ଡାଏଟ୍ କୁହାଯାଏ। 24 ଘଣ୍ଟାରେ ଆପଣ ବାଲାନ୍ସ ଡାଏଟ୍ ଦରକାର ହେଲା।
ସେଥିରେ ଆପଣ ଭାତ ବି ଖାଇପାରିବେ। ଏମିତି ନାହିଁ କି ଭାତ ବିଲକୁଲ ମନା, ଆଳୁ ବିଲକୁଲ ମନା, ଏମିତି ବିଲକୁଲ ନୁହଁ, ଏଇଟା ମିଥ୍।
ନାଇଁ, ଇଏ ଗୋଟେ ମିସକନସେପସନ ସାର୍, ଭାତ ଖାଇବେନି ଡାଇବେଟିସ୍ ପେସେଣ୍ଟ, ରୁଟି ଖାଇବେ, କିନ୍ତୁ କାର୍ବୋ ଦିଟା।
ଖାଇପାରିବେ। ରୁଟିରେ ବି କାର୍ବୋହାଇଡ୍ରେଟ୍ ଅଛି। ତ ଆପଣଙ୍କୁ ବାଲାନ୍ସ ଡାଏଟ୍ ଦରକାର।
ସେଇଟା ବି।
24 ଘଣ୍ଟାରେ ଆପଣଙ୍କୁ କେତେ ଦରକାର, ଆଉ ସେଇ 24 ଘଣ୍ଟାରେ ଯେତିକି ଦରକାର ସେଇଟାକୁ ଆପଣ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ଯେଉଁ ତିନିଟା ମେଜର ମିଲ୍ ଥାଏ ଆଉ ଦୁଇଟା ସ୍ନାକ୍ସ, ଏମିତି କରିକି ଆପଣ ଡିଭାଇଡ୍ କରିପାରିବେ।
ଲାଷ୍ଟ କଲ୍ ତ ନବା, ବିଭୁ ବାବୁ ଅଛନ୍ତି ବାଙ୍ଗାଲୋରରୁ। ତା ଆଗରୁ ଛୋଟିଆ ପ୍ରଶ୍ନଟି ରଖିବି। ଯେଉଁମାନଙ୍କର ବର୍ଡର ଲାଇନ୍ କେସେସ୍, ବହୁତ ଜଣ ୟଙ୍ଗ ମାସ୍ ଯେଉଁମାନଙ୍କର ବର୍ଡର ଲାଇନ୍ କେସେସ୍ ଏବଂ ବହୁତ ଗୋଟେ ଟେନସନ୍ ହେଇଯାଏ, ସେମାନେ କେମିତି ଭାବରେ ତାଙ୍କର ଜୀବନଚର୍ଯ୍ୟାଟା ରଖିବା କଥା ଯେ ଆଗକୁ ଯାଇକି ଅଧିକ ପ୍ରକୃତରେ ହାଇ ନ ହେଇଯାଉ?
ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା। ତ ଏହାକୁ ଆମେ ତିନିଟାରେ ଡିଭାଇଡ୍ କରିବା। ଗୋଟେ ହେଲା ଆପଣ ଯଦି ଆନୁଆଲ୍ ଚେକଅପ୍ କଲେ କି ବ୍ଲଡ୍ ସୁଗର ଚେକ୍ କଲେ ଆପଣଙ୍କ ନର୍ମାଲ ରେଞ୍ଜରେ ଅଛି। ନର୍ମାଲ ରେଞ୍ଜ ମାନେ fasting blood sugar 70 to 100, HbA1c 5.7ରୁ ତଳକୁ। ଏଇଟା ଯଦି ଅଛି, ନର୍ମାଲରେ ଅଛନ୍ତି। ଗୋଟେ ଅଛି ପ୍ରି ଡାଇବେଟିସ୍। ପ୍ରି ଡାଇବେଟିସ୍ ମାନେ HbA1c 5.7ରୁ 6.5 ଭିତରେ ଅଛି ଆଉ ଫାଷ୍ଟିଂ ବ୍ଲଡ୍ ସୁଗରଟା 100ରୁ 125 ଭିତରେ। 126 ଉପରକୁ ଯଦି ଫାଷ୍ଟିଂ ବ୍ଲଡ୍ ସୁଗର ଗଲା କି HbA1c more than equal to 6.5 ହେଲା, ସେଟା ଡାଇବେଟିସ୍ ଅଛି।
ୟୁଜୁଆଲି ଆମେ ଦେଖୁ 100ରୁ 110 ଦିଅନ୍ତି, ଏଇଟାକୁ ନେଇକି ଟିକେ ବେଶୀ ଛାନିଆ ବି ବହୁତ ତ ଏଇଟାକୁ ନେଇକି ଆମକୁ ସେଇ ଜୀବନଚର୍ଯ୍ୟା ବା ଲାଇଫଷ୍ଟାଇଲକୁ ଆପଣ ଯେମିତି କ୍ୟାଲୋରିଜ କାଉଣ୍ଟ କଥା କହୁଛନ୍ତି, ସେଟାକୁ ଟିକେ ଜଗିବାକୁ ପଡ଼ିବ।
ହଁ, ହଁ, ହଁ। ଆବସୋଲ୍ୟୁଟ୍। ଯେଉଁ ପ୍ରି ଡାଇବେଟିସ୍ ବା ବର୍ଡର ଲାଇନ୍ ଯେମିତି କହୁଛନ୍ତି, ମନେକର 100 ଫାଷ୍ଟିଂ ବ୍ଲଡ୍ ସୁଗର 100ରୁ ଉପରକୁ ଅଛି, 125ରୁ ତଳକୁ ଅଛି, ମଝିରେ ଅଛି, ସେଇଟା ହେଲା ପ୍ରି ଡାଇବେଟିସ୍ ସିଚୁଏସନରେ। ଏଇ pre diabetes is reversible. Absolutely, pre diabetes is reversible. କେମିତି ରିଭର୍ସିବଲ୍ କରିପାରିବେ? ବହୁତ ଷ୍ଟଡି କରାହେଇଛି ଏଥିରେ। Lifestyle management. Lifestyle ମ୍ୟାନେଜମେଣ୍ଟରେ ଚାରିଟା ଜିନିଷ ଆସେ। ଏଇ ଚାରିଟା ଜିନିଷରେ ଆପଣ ଧ୍ୟାନ ଦିଅନ୍ତୁ। ଯଦି ଆପଣଙ୍କର ପ୍ରି ଡାଇବେଟିସ୍ ଷ୍ଟେଜ୍ରେ ଅଛି, 3 ମାସ 6 ମାସରେ ବ୍ୟାକ୍ ଟୁ ନର୍ମାଲ ଆସିଯିବ।
କହୁଛନ୍ତି କି ମୋ ପାଖରେ ବହୁତ କମ ସମୟ, ମୁଁ କାଟୁଛି, କ୍ଷମା କରିବେ। ଶେଷ କଲର ବିଭୁ ବାବୁ ଅଛନ୍ତି ବାଙ୍ଗାଲୋରରୁ। ବିଭୁ ବାବୁ, ଖୁବ ଛୋଟିଆ ପ୍ରଶ୍ନଟେ ପଚାରନ୍ତୁ।
ହଁ, ଆକ୍ଚୁଆଲି ମୋର ଟେଷ୍ଟ କରିଥିଲି ବ୍ଲଡ, ତ ବିଫୋର ଫୁଡଟା 108।
108।
ଆଫ୍ଟର ଫୁଡଟା 105। HbA1c 6.3 ଅଛି। ଆଉ ମୋର ସିମ୍ପଟମ ମୁଁ ଏବେ ଦେଖୁଛି, ଟିକେ ଗୋଡ ବିନ୍ଧା ହଉଛି, ପାଦ ଟିକେ ବିନ୍ଧା ରହୁଛି ଆଉ ଜଏଣ୍ଟ ଗୁଡା ଟିକେ ପେନ୍ ରହୁଛି। ତ କଣ ସିମ୍ପଟମ, ମୁଁ କିଛି ମେଡିସିନ ଷ୍ଟାର୍ଟ କରିବା ଉଚିତ କି କଣ କରିବା ଉଚିତ, ମୁଁ ଟିକେ ପରାମର୍ଶ ନେବାକୁ ଚାହୁଁଛି।
ଓକେ, ତ ଯେମିତି ଆପଣଙ୍କ ଭ୍ୟାଲ୍ୟୁ ମାନେ କହିଲେ HbA1c 6.3, fasting 100 and PP 108, ସେଇ ଆଖପାଖରେ ଆପଣଙ୍କର ପ୍ରି ଡାଇବେଟିସ୍ରେ ଅଛି। ଆପଣଙ୍କ ଡାଇଗ୍ନୋସିସ୍ ହେଲା pre diabetes. Okay, so pre ଡାଇବେଟିସ୍ରେ treatment କ'ଣ? ଲାଇଫଷ୍ଟାଇଲ୍ ମ୍ୟାନେଜମେଣ୍ଟ। ମେଡିସିନ ବି ଅଛି, but at present for 3 months आपको 3 ମାସ ପର୍ଯ୍ୟନ୍ତ, 3ରୁ 6 ମାସ ଆପଣ ଟ୍ରାଏ କରିବେ ଯେ ଲାଇଫଷ୍ଟାଇଲ୍ ମ୍ୟାନେଜମେଣ୍ଟକୁ ଠିକ୍ କରିବେ। ତାକୁ ବ୍ୟାକ୍ ଟୁ 3 ମାସ ବା 6 ମାସ ପରେ ଚେକ୍ କଲେ ଏଇଟା ଯଦି HbA1c 5.7 ତଳକୁ ଆସୁଛି, ତାହେଲେ ଏଇଟା ବ୍ୟାକ୍ ଟୁ ନର୍ମାଲ। ଏବେ ଆପଣଙ୍କର ପ୍ରି ଡାଇବେଟିସ୍ରେ ଅଛି। ଆପଣଙ୍କୁ ଚାରିଟା ଜିନିଷରେ ଧ୍ୟାନ ଦିଅନ୍ତୁ: diet, exercise, stress management and sleep hygiene. ଏଇଟା ଲାଇଫଷ୍ଟାଇଲ୍ ମ୍ୟାନେଜମେଣ୍ଟ ଫ୍ୟାକ୍ଟର। 3 ମାସ ପରେ ବା 6 ମାସ ପରେ ଚେକ୍ କଲେ ବ୍ୟାକ୍ ଟୁ ନର୍ମାଲ ହେଇପାରେ।
ଲାଷ୍ଟ କ୍ୱେଶ୍ଚନ ଆପଣଙ୍କୁ ରହିବ ମୋର ଦୁଇଟି। ମାନେ ଯଦି ଇଏ ତ ଆଇଡିଆଲ ଯେ ଆଫ୍ଟର ଫୁଡଟା ଟିକେ ଅଧିକ ରହୁଛି, ଯଦି ଆଫ୍ଟର ଫୁଡଟା କମ୍ ରହୁଛି ବା ହାଇପୋଗ୍ଲାଇସେମିଆ ବହୁତ ଗୋଟେ ଥାଏ, ତାକୁ ନେଇକି କେମିତି ଆପଣ କେୟାର କରିବେ?
ତ ଡାଇବେଟିସ୍ରେ ବେଳେବେଳେ କ'ଣ ହୁଏ ଯେ ସୁଗରଟା କମିଯାଏ, ହେଲା। ଏଇଟା ବେସିକାଲି କେଉଁ ସିଚୁଏସନ୍ରେ ହୁଏ ଏଇଟା? ଆଚ୍ଛା, ହାଇପୋଗ୍ଲାଇସେମିଆ କୁହାଯାଏ ୟାକୁ। ବ୍ଲଡ୍ ସୁଗର ବା ରକ୍ତ ଶର୍କରା 70 ମିଲିଗ୍ରାମ ପର ଡେସିଲିଟର ଯଦି କମ୍ ହେଲା, ତାକୁ ଆମେ ହାଇପୋଗ୍ଲାଇସେମିଆ କହୁ। କେମିତି ଜାଣିବା ଜଣକୁ ହାଇପୋଗ୍ଲାଇସେମିଆ ହେଉଛି ନା ନାହିଁ? ସାଇନ୍ ସିମ୍ପଟମ୍ସ ଅଛି। ଆପଣଙ୍କୁ ସ୍ୱେଟିଂ ହେବ, ଝାଳ ବାହାରିବ, ହଙ୍ଗର, ବହୁତ ଭୋକ କରିବ, ଟିକେ ବ୍ଲରିଂ ଅଫ୍ ଭିଜନ୍ ହେବ କି ଆପଣଙ୍କୁ ଟ୍ରେମର ହେବ। ଏଥିରେ କେଉଁ ସିଚୁଏସନ୍ରେ ହୁଏ? ଡାଇବେଟିସ୍ରେ ଯଦି ଆପଣ ଇନ୍ସୁଲିନ୍ ନେଉଛନ୍ତି ବା କେତେଟା ମେଡ଼ିସିନ୍ ଅଛି ଯେଉଁଟାକୁ ସଲଫୋନିଲ୍ୟୁରିଆ ଗୋଟେ ମେଡ଼ିସିନ୍ ଅଛି, ଏଇ ମେଡ଼ିସିନ୍ ଯଦି ନେଉଛନ୍ତି ବା ଇନ୍ସୁଲିନ୍ ନେଉଛନ୍ତି, ହେବାର ଚାନ୍ସ ଥାଏ। ହେଲେ କ'ଣ କରିବେ? ଯଦି ଏଇ ସାଇନ୍ ସିମ୍ପଟମ୍ ହେଲା, ଯଦି ପାଖରେ ଆପଣଙ୍କର ଗ୍ଲୁକୋମିଟର ଅଛି, ଇମିଡ଼ିଏଟଲି ଚେକ୍ କରନ୍ତୁ। ଯଦି 70 ତଳକୁ ଅଛି, ଏହାକୁ ଆମେ କହୁ ରୁଲ୍ ଅଫ୍ 15, 15ର ନିୟମ ହେଲା। ଯଦି 70 ତଳକୁ ଅଛି, 15 ଗ୍ରାମ କାର୍ବୋହାଇଡ୍ରେଟ୍ ବା 15 ଗ୍ରାମ ଗ୍ଲୁକନ୍ ଡି, ଆପଣ ଗୋଟେ ଗ୍ଲୁକନ୍ ଡି ପାଖରେ ରଖିଥାନ୍ତୁ, 15 ଗ୍ରାମ ନେବେ। 15 ଗ୍ରାମ ମାନେ 3 ଚାମଚ ହେଲା। ଆଉ ପାଣି ଟିକେ ପିଇବେ immediately, as soon as possible. Rule of 15, 15 ଗ୍ରାମ ନେଲେ ଯଦି 70 ଥିବ, ସେଟା ବଢ଼ିକି 110, 120 ଏମିତି ଆସିପାରେ, ହେଲା।
ନର୍ମାଲାଇଜ
ଆସିପାରେ। ତାପରେ ଆପଣ ନର୍ମାଲ ଯୋଉଟା ଖାଇବା କଥା ଖାଇପାରିବେ।
ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ବହୁତ ଜଣ ଏଇଟାକୁ ମିସ୍ କରିକି ବି ବହୁତ ହଇରାଣ ହେଇଛନ୍ତି ବା କିଛି ନିଶ୍ଚିତ ଭାବରେ ଇଏ ହଉଥିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସୁଜିତ କୁମାର ପାତ୍ର, ବହୁତ ଧନ୍ୟବାଦ। ଆପଣ ବହୁତ ଗୁଡ଼ା ପ୍ରଶ୍ନର ଉତ୍ତର ଲୋକ ବୁଝିପାରିଲା ଭଳିଆ ଦେଲେ। ଆଶା କରୁଛୁ ଆପଣମାନେ ବୁଝିଥିବେ ଏବଂ ଯେଉଁଭଳି ଡକ୍ଟର କହିଲେ, ଯେଉଁ ପରାମର୍ଶ ଦେଲେ, ତାକୁ ମାନିବେ। ଯଦି ଆପଣଙ୍କର ରିଭର୍ସିବଲ୍ କଣ୍ଡିସନ ଅଛି ତାହେଲେ ବା ଟିକେ ଆଗକୁ ଯାଇଛନ୍ତି, ଇଏ ସବୁର ଯାହା ଯଦି କୁହାଯାଇପାରିବ ଚିକିତ୍ସା ବା ମେଡିସିନ ନେବା ଅପେକ୍ଷା ନିଜ ଉପରେ କାମ କରନ୍ତୁ, ଖାଇବା, ଶୋଇବା, ଭଲ ଭାବରେ ବିଶ୍ରାମ ନେବା ଏବଂ ଶାରୀରିକ ପରିଶ୍ରମ କରିବା। ଇଏ ମନ୍ତ୍ର ଯେଉଁଟା ଦେଇଛନ୍ତି ଡକ୍ଟର ସୁରଜିତ କୁମାର ପାତ୍ର, ବହୁତ ବହୁତ ଧନ୍ୟବାଦ ଡକ୍ଟର, ପୁଣି ଥରେ କହିବି। ଏବଂ ସମୟ ହେଇଯାଇଛି, ଫିଟ୍ ରହୁ ଓଡ଼ିଶାକୁ ଏ ସପ୍ତାହ ପାଇଁ ଏଇଠି ରଖିବା। ନମସ୍କାର।